गुड मॉर्निंग दोस्तों, हर हर महादेव। और दोस्तों, हम अभी काल भैरव जी के दर्शन करने जा रहा हूँ और इसके बाद हम काशी विश्वनाथ का दर्शन करेंगे। तो दोस्तों, यहीं पे देख सकते हैं मेरा साइकिल यहीं पे खड़ा किया हूँ। और दोस्तों, साइकिल रखने के लिए बहुत तकलीफ है यहीं पे। तो चलिए हम अभी काल भैरव का दर्शन करते हैं, उसके बाद हम काशी विश्वनाथ का दर्शन करेंगे। चलिए। तो दोस्तों, अभी मैं माला ले लिया हूँ, देख सकते हैं ये 50 रुपया का माला है। और अभी मैं काल भैरव जी के दर्शन करने जा रहा हूँ। तो चलिए दोस्तों,
हेलो भैया, भैया हेलो।
काफी भीड़ है, बहुत भीड़ है भाई। मंदिर तो अभी तक मुझे दिखाई नहीं दिया, कितना दूर है तो मुझे पता नहीं। तो बहुत बड़ा लाइन लगी भाई, ଦେଖନ୍ତୁ ମାନେ ଏତେ ଲମ୍ବା ଲାଇନ୍ ଲାଗିଛି ଯେ ଏବେ ପର୍ଯ୍ୟନ୍ତ ମୁଁ ମନ୍ଦିର ନିଏ ଦେଖିଥାଏ ଭାଇ। ଆଉ ଦେଖ କେମିତି ମାନେ ଗଳିରେ।
काल हरो, कष्ट हरो, दुख हरो, बाधा हरो, अरे संकट हरो बाबा। मस्त रहो, स्वस्थ रहो। बाबा की जो इच्छा है अपने खुशी से बाबा को दान करो।
ଦର୍ଶକ ବନ୍ଧୁ, ଭାଇ ମୁଁ ପଳାଇ କୋଉ ପଟେ ଏଣ୍ଟ୍ରି କରିଥିଲି, କୋଉ ପଟେ ଏକ୍ଜିଟ୍ ହେଲା, ମୁଁ କିଛି ବୁଝିପାରିଲିନି। ମୋ ସାଇକେଲ କୋଉ ପଟେ ରଖିଛି ମୁଁ ବି ଜାଣିପାରିଲିନି। ଆଚ୍ଛା, ମିଳିଗଲା ଭାଇ, ଏଇପଟେ ଦେଖ। नहीं, काल भैरव का दर्शन हो गया है। अभी चलिए हम चलते हैं काशी विश्वनाथ जी के दर्शन करने के लिए। और देख सकते हैं तुलसी का माला भी लगा है। और अभी हम यात्रा शुरू करेंगे काशी विश्वनाथ के लिए। यहीं से 1 किलोमीटर है भाई। तो चलिए, ये हमारा जो रात मानते हैं हम।
सामने ऐसे इसके अंदर।
तो दोस्तों, फाइनली मेरा काशी विश्वनाथ जी का दर्शन हो गया है। और चलिए आप लोगों को दर्शन करवाता हूँ। तो ये हुआ 4 नंबर गेट, देखिए। और दोस्तों, अंदर तो वीडियो नहीं कर सकते क्योंकि मोबाइल अलाउ नहीं है, इसलिए आप लोगों को बाहर से ही दिखा रहा हूँ। देखिए ये जो दिख रहा है गोल्डन कलर का, ये है काशी विश्वनाथ जी का मंदिर। तो उम्मीद है आप लोग दर्शन किए होंगे। और देखिए भक्तों का कितना भीड़ है यहीं पे, ବହୁତ ଭିଡ଼ ଅଛି ଭାଇ। ଆଉ ଏଇଠି ସାଇକେଲ ରଖିବା ପାଇଁ ବି ବହୁତ ମୁସ୍କିଲ। ଆଉ ଏପଟେ ରହିଲା ମୋର ସାଇକେଲଟା। ତ ଚାଲନ୍ତୁ ଏବେ ଆମେ ଯିବା ଗଙ୍ଗା ଘାଟ। ଚାଲ ଭାଇ, ତାପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ଜରୁର ଦେଖେଇବି। ତ ଚାଲନ୍ତୁ। ଆଉ ଗୋଟେ କଥା ଭାଇ, ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି, ଆପଣମାନେ ଯଦି କେବେ ଆସୁଛନ୍ତି ତାହେଲେ ଯୋଉ ଲକର ଅଛି, ଗଭର୍ଣ୍ଣମେଣ୍ଟ ଲକର ବି ଅଛି, ଯୋଉଟାକି ଫ୍ରିରେ ଆପଣମାନେ ସବୁ କିଛି ମତଲବ ଆପଣଙ୍କର ସାମାନ ଗୁଡ଼ା ରଖିପାରିବେ। ମୋବାଇଲ ହେଲା, ସବୁ ଆପଣଙ୍କର ମନି ପର୍ସ ହେଲା, ସବୁ ରଖିପାରିବେ। ଆଉ ଦୋକାନ ବାଲା ବି ସେମାନେ ତାଙ୍କଠି ଫ୍ରିରେ ରଖିବା ପାଇଁ ଦେବେ, କିନ୍ତୁ ତାଙ୍କଠୁ ସାମାନ ନେବାକୁ ପଡ଼ିବ, ଯେଉଁଟାକି ପୂଜା ସାମଗ୍ରୀ କିଣିବା ପାଇଁ ପଡ଼େ। ତ ସେଇଆ ହିଁ ଭାଇ। ଆଉ ସେ ଯେତେବେଳେ ଲାଇନରେ ଲାଗିଥିବେ ନାଇଁ କି, ସେତେବେଳେ ଆପଣମାନଙ୍କୁ କହିବା ପାଇଁ ଆସିବେ ବହୁତ ସାରା ଯେ କିଛି ପଇସା ଦେଲେ ତୁମକୁ ଆଗରୁ ଦର୍ଶନ କରେଇ ମୁଁ ବୋଲିକିରି କହିବେ। ତ ସେଇଟାକୁ କେହି ବିଶ୍ୱାସ କରିବ ନାହିଁ ଭାଇ। ଯଦି କେବେ ଆସୁଛ ହେଲେ ସେଇଟା ଟିକେ ଧ୍ୟାନ ଦେବେ। ଆଉ ମାଗଣାରେ ପଇସା ଦେଇକି ଦର୍ଶନ କରିବେ ମୁଁ କହିବେ, କିନ୍ତୁ ଦର୍ଶନ ନାଇଁ କରନ୍ ଭାଇ। ତ ସବୁ ଠକବା ଅଛନ୍ତି ସେ କିଛିଟା। ତ ସେଇଆ ହିଁ ଏଇ।
ବହୁତ ଭିଡ଼ ଭାଇ, ସାଇକେଲ ଚଲେଇବା ପାଇଁ ବହୁତ ମୁସ୍କିଲ। चलो कोई नहीं भाई, हम ट्राई करेंगे ଭାଇ। ଏଇ ଜାଗାରେ ବେଶୀ ଗରମ ଲାଗିଲେ ଏଇଠୁ ଦେଖ, ଏଇଠୁ ପାଣି ବାହାରେ, ମାନେ ପିଚକାରୀ ମାରା ହାୱା ଭଳିଆ ଗ୍ୟାସ୍ ଟାଇପ୍ର, କିନ୍ତୁ ପାଣିଟାକୁ ହିଁ ପୁରା ପିଚକାରୀ ମାରନ୍ତି। ଏବେ ଜଷ୍ଟ ମାରୁଥିଲେ ଭାଇ, ବନ୍ଦ କରିଦେଲେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ଅନ୍ କଲା ବେଳକୁ ବନ୍ଦ କରିଦେଲେ। ମାନେ ଏମିତି ବି ଟେକ୍ନୋଲୋଜି ଅଛି ଯେ ମାନେ ଦେଖ ଦେଖ ଭାଇ, ଏଟା ଦେଖ, ଦେଖିଲେ ନା ଭାଇ? ଏଇଭଳିଆ ମାନେ ବେଶୀ ଗରମ ଲାଗିଲେ ଏଇ ଜାଗାରେ ଏଇଭଳିଆ କରନ୍ତି। ଏଇଟା ସବୁଆଡ଼େ ବନା ହେଇଛି ଭାଇ, ଚାରି ମାନେ ଦୁଇ ସାଇଡ଼୍ରେ। ଏପଟେ ବି ଦେଖ ବହୁତ ଗୁଡ଼ିଏ ବନା ହେଇଛି, ଆଉ ଏଇ ସାଇଡ଼୍ରେ ବି ଅଛି। ଦେଖ ଭାଇ, ସବୁଆଡ଼େ ବନା ହେଇଛି, ମାନେ ରାସ୍ତା ତଳା ତଳା ପୁରା ଏମିତି ବନା ହେଇଛି। ଏଠି ବହୁତ ଭିଡ଼ ହୁଏ ନା, ସେଥିପାଇଁ ଥଣ୍ଡା କରିବା ପାଇଁ ମାନେ ପାଣି ପିଚକାରୀ ମାରନ୍ତି ଭାଇ। ତ ସେଇଆ ହିଁ ଟେକ୍ନୋଲୋଜି ବହୁତ ଆଗେଇଲାଣି ଭାଇ। ତ ମୁଁ ଆକ୍ଚୁଆଲି ଭିଡ଼ିଓରେ ଦେଖିଥିଲି, ମାନେ AI ଭିଡ଼ିଓଟା ଦେଖିଥିଲି, କିନ୍ତୁ ରିଏଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ।
तो हमको बताइएगा, हम बैठेंगे आके।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଗଙ୍ଗା ଘାଟ ବୁଲବା। ଦେଖନ୍ତୁ, ଏପଟେ ରହିଲା ଗଙ୍ଗା ଘାଟ, ଆଉ ମୁଁ ସାଇକେଲଟା ସେପଟେ ରଖିଦେଇଛି ଭାଇ, ଦେଖନ୍ତୁ ଏଇଟା। ତ ଚାଲ ଭାଇ, ମୋତେ ପୁରା ହାଲିଆ ଲାଗିଲାଣି, ଫିର୍ ବି ଯିବା ଗଙ୍ଗା ଘାଟ ବୁଲବା, ତାପରେ ପୁଣି ଆଉଥରେ ପୁଣି ଥରେ ଆମେ ଦର୍ଶନ କରିବା କାଶୀ ବିଶ୍ୱନାଥଙ୍କୁ।
जाना है, बोटिंग करना है क्या?
ତ ଚାଲ ଭାଇ, ଏଇଭଳିଆ ଅଛି ଗଙ୍ଗା ଘାଟ। ଓ ଭାଇରେ, ଦେଖନ୍ତୁ, ଆମେ ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖିବା ଏଇଠି। ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସନ୍ଧ୍ୟା ଆଳତି ଯେଉଁଠି ହୁଏ।
आइए भैया, सवारी वाली बोट जा रहा है घाट घुमाने के लिए।
ଦେଖନ୍ତୁ, ଏଇଠି ସନ୍ଧ୍ୟା ଆଳତି ହୁଏ, ଆଉ ଏପଟେ ଆପଣ ବୋଟିଂ କରିପାରିବେ, ବହୁତ ସାରା ଡଙ୍ଗା ଅଛି। ଦର୍ଶକ ବନ୍ଧୁ, ମୁଁ ଏବେ ଆସିଛି ମଣିକର୍ଣ୍ଣିକା ଘାଟ। ତ ଦେଖ ଭାଇ, ଏଇଠି ଏଇଭଳିଆ ଅଛି। ମୁଁ ଆକ୍ଚୁଆଲି ନଦୀ ତଳା ତଳା ହିଁ ଆସିଲି, ସେଥିଲାଗି ମାନେ ଏପଟେ କେମିତି ଅଛି ମୁଁ ଦେଖିପାରିଲିନି। ଫେରିଲା ବେଳେ ଆମେ ସେଇ ବାଟେ ଫେରବା। ତ ଦେଖନ୍ତୁ, ଏଇପଟେ ଚପଲ ରଖାହବ, ଏଇଠି ମନ୍ଦିର ବି ଅଛି। ତ ଭାଇ, ଆମେ ଏବେ ଯିବା ମଣିକର୍ଣ୍ଣିକା ଘାଟ, ଯେନ୍ଟାକି ମୁଁ ଆପଣମାନଙ୍କୁ ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲ ଭାଇ, चलिए भैया।
चलो भाई, जाम मत करो, या तो ऊपर जाओ या तो नीचे जाओ।
ଦେଖନ୍ତୁ ଭାଇ, ଆଉ ଏଇ ମଣିକର୍ଣ୍ଣିକା ଶ୍ମଶାନ ଘାଟ ଯେଉଁ ଅଛି, ଏଇଠି ସବୁବେଳେ ଏଇଭଳିଆ ହିଁ ଶବ ଦାହ ହେବାର ଦେଖିବାକୁ ପାଇବେ।
22 को चल रहा है।
ବହୁତ ଏବେ ବି ବହୁତ ଲାଇନ୍ରେ ଅଛି ଭାଇ ଶବ ଗୁଡ଼ା। ତ ସତରେ ଆମେ ଆସିଛୁ ଏକା, ଯିବା ଏକା, ସେଟା ଯେଉଁ କୁହନ୍ତି ସେଟା ତ ସମସ୍ତେ ଜାଣିଛେ, ଆସିଛୁ ଏକା, ଯିବା ଏକା। ଫିର୍ ବି ଆମେ କାହିଁକି କେଜାଣି ଭାବିଲା ବେଳକୁ ଅଲଗା ଲାଗୁଛି ଭାଇ, ଯେ ଆମେ ମୋହ ମାୟା ଏବଂ ଟଙ୍କା ପଇସା ଧନ ସମ୍ପତ୍ତିକୁ ନେଇକି କେତେ ଆମେ ଗର୍ବ କରୁ, କେତେ ଅହଙ୍କାର ହଉ। ତ ସେଇଆ ହିଁ ଭାଇ। ତ ଚାଲ ଏବେ ଆମେ ଯିବା, ଆଉ କିଛି ଘାଟ ବୁଲବା। ତ ଚାଲ। ସो ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏଇଟାରେ ବୋଟିଂ କରିବା ଭାଇ। ଏଇଟା ଆକ୍ଚୁଆଲି 200 ଟଙ୍କା କହୁଥିଲା, ମାନେ ସବୁ ବୋଟ୍ ଗୁଡ଼ା 200 ଟଙ୍କା, କିନ୍ତୁ କିଛି କିଛିଟା ଅଛି 100 ଟଙ୍କା, କିନ୍ତୁ ସେଠି କେହି ବସୁନାହାନ୍ତି, ମୁଁ ଜାଣିପାରିଲିନି କ'ଣ ପାଇଁ ଭାଇ। ତ ଆମେ ଏଇଟାରେ ବୋଟିଂ କରିବା। ତ ଭାଇ ଏବେ ଆମେ ବୋଟିଂ କରିବା। ଦେଖ ଭାଇ, ଏଇଟା ଏଇଭଳିଆ ଅଛି ଡଙ୍ଗାଟା, ବହୁତ ଲମ୍ବା ଅଛି ଭାଇ। ଆଉ ଦେଖ, ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ଆରତି ଆରମ୍ଭ ହେଇଗଲାଣି। ତ ଆମେ ଏବେ ବୋଟିଂ, ଆମେ ଏବେ ବୋଟ୍ରେ ବସିଛୁ। ଦେଖନ୍ତୁ, ଆମେ ଏଇଠି ବସିଛୁ ଆଉ ଆମେ ଏଇଠୁ ଦେଖନ୍ତୁ। ତ ଦେଖନ୍ତୁ, ଆରତି ସେପଟେ ଆରମ୍ଭ ହେଇଛି, ଏଇପଟେ ଆରମ୍ଭ ହେଇଛି, ଏଇଠି ଆରମ୍ଭ ହେବାକୁ ଯାଉଛି ଏବେ ଜଷ୍ଟ। ଆଉ କେତେ ଭିଡ଼ ଅଛନ୍ତି ଦେଖ ଭାଇ, ଭିଡ଼ କଥା କୁହନି। ଆମ ଡଙ୍ଗା ଛାଡ଼ିଲାଣି, ଦେଖିବା। ଭାଇ କେତେ ଗୁଡ଼େ ଡଙ୍ଗା ଦେଖ ଭାଇ, ଛୋଟ ବଡ଼ ସବୁ ଅଛି ଭାଇ। ଦେଖ ଭାଇ, ସେଟା କେମିତି ଅଛି। ଭାଇରେ ଏମିତି ସାଇଡ୍ କରିଛନ୍ତି ଦେଖ। ଜୟ ଜୟ
अन्नपूर्णा माता की काल भैरव बाबा की माता पिता गुरु महाराज की बैठ जाइए भैया।
ଜୟ, ଜୟ, ଜୟ। मेरा नया चैनल है, पुराना चैनल ब्लॉक हो गया, तो इसलिए अभी शायद
घूम घूम के सब जगह डालता है।
हाँ।
हाँ बेटा, पॉपकॉर्न पी लो भाई। ये काशी का सबसे अच्छा पिक्चर भाई, अगर का पॉपकॉर्न।
गंगा माई खूब भरे पूरे रहो बाबू, ये दाना भरी चल रहा दाना बाबू,
ये जन घाट है। कैमरा
खूब भरे पूरे रहो बाबू।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯେଉଁ ମଣିକର୍ଣ୍ଣିକା ଘାଟ, ଏଠି 24 ଘଣ୍ଟା ଦେଖିବେ ଏଇଭଳିଆ ମାନେ ଶବ ଜଳୁଥିବାର ଦେଖିବେ। ଏବେ ଟାଇମ୍ ହେଇଗଲାଣି 8:15, ଫିର୍ ବି ଅଛି। ଏଇ ଦେଖନ୍ତୁ, ଏବେ ବି ଶବ ଜଳୁଛି।
अपने मुखों से तारक मंत्र देते हैं, राम नाम जपत महेश, काशी मोक्ष दे तू देश। यहाँ एक राज छुपा हुआ है जो आप देख रहे हैं, सुन रहे हैं, आपको मालूम नहीं है। अभी एक बार यहाँ जलाइए, सारे लोग परेशान हो जाएंगे कि महक रहा है। सैकड़ों बाती जल रहा है, ये नीचे ऊपर वो छत के ऊपर। आप जाइए, घूम के आइए, जरा सा भी गंध नहीं। ये है बाबा भोलेनाथ का दुकान। हमारा आपका दुकान 8 बजे बंद हो जाए। ये 24 घंटा ये खुला रहता है। प्रेम से बोलिए अष्ट भैरव की।
ये
बाबू आठों पहरुआ है।
मंदिर का रास्ता हाँ हाँ, ପହଞ୍ଚିଗଲା ଭାଇ। ଆମେ ଆକ୍ଚୁଆଲି ସେଇଠି ସେଇ ଘାଟରେ ବସିଥିଲୁ। ଆମକୁ ଏଇଟା ହେଉଛି ମୀର ଘାଟ, ମୀର ଘାଟ ଆଣିଛନ୍ତି। ତ ମୋତେ ସେଇ ଘାଟକୁ ଯିବାକୁ ପଡ଼ିବ। ସେଇଟା କି ଘାଟ ମୁଁ ଭୁଲିଗଲି ନାଁଟା, ଆର୍ରେ ଅଛି, ଲେକିନ୍ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଚାଲ ଭାଇ, ଦେଖ ଭାଇ, ଡ୍ରାଇଭର ଏଇଠି ଚଲାନି ଭାଇ।
अरे पायलट है भाई शिप के।
हाँ, हमारे शिप के पायलट।
भैया
बहुत भीड़ है। जय गंगा मैया।
ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ରୁମ୍କୁ ଯିବା। ଆଉ ଆପଣମାନଙ୍କୁ ମୁଁ ବତେଇ ନାହିଁ ଯେଉଁ ରୁମ୍ରେ ମୁଁ ରହୁଛି, ଆକ୍ଚୁଆଲି ହଷ୍ଟେଲ ମୁଁ ନେଇଛି। ଗୋଟେ ରାତିକୁ 300 ଟଙ୍କା ରେଟ୍ ଅଛି, କିନ୍ତୁ ମୁଁ ସାଇକେଲ ଯାତ୍ରା ଯେହେତୁ କରୁଛି ମୋତେ କିଛି ଡିସକାଉଣ୍ଟ ବି କରିଛନ୍ତି। ତ ଚାଲ ଭାଇ। ଏଇଟା ଅଛି ତ୍ରିପୁରା ଭୈରବ ଘାଟ, ଦେଖନ୍ତୁ। ସୋ ଆମେ ଯିବା ଯେଉଁ ଘାଟରେ ସାଇକେଲ ରଖିଛୁ ସେଇ ଘାଟକୁ। ସେଇ ଘାଟର ନାମ ଆପଣଙ୍କୁ ବତେଇବି। ତ ଏଇଟା ରାଜେନ୍ଦ୍ର ପ୍ରସାଦ ଘାଟ, ଦେଖନ୍ତୁ ଏଇଠି ଲେଖା ହେଇଛି ରାଜେନ୍ଦ୍ର ପ୍ରସାଦ ଘାଟରେ ମୁଁ ସାଇକେଲ ଠିଆ କରିଦେଲି। ଏଇଠୁ ଯାଇକି ମୁଁ ଘାଟଟା ଦର୍ଶନ କରିବା ଲାଗି, ଆମେ ଘାଟ ଭ୍ରମଣ କରିବା ଲାଗି ଆସିଥିଲି। ତ ଚାଲ ସାଇକେଲ ଦେଖେଇବି। ଅଛି ଭାଇ, ସେଫଲି ଅଛି ମୋର ସାଇକେଲ ଦେଖ। ଆଉ ଏପଟେ ରହିଲା ଘାଟ ଗୁଡ଼ା। ତ ଚାଲ ଏବେ ଆମେ ଯିବା ହଷ୍ଟେଲକୁ, ତାପରେ।